ଯାଉଛି ବର୍ତ୍ତମାନ। ମୋର ଏଥିରେ ଷ୍ଟେପ୍ ବି କାଉଣ୍ଟ ହେଇଯିବ 5 କିଲୋମିଟର। ନମସ୍କାର। ଆଜି ମୁଁ ଗୋଟେ ଟ୍ରେନ୍ ଭିତରୁ ଆପଣମାନଙ୍କୁ ଗୋଟେ ଅଜୀବ ପରିସ୍ଥିତିରେ ପଡ଼ିଛି ମୁଁ। ବହୁତ ବିଜି ଦିନ। ବର୍ତ୍ତମାନ ସକାଳ 8ଟା ହେଲା ଏଇଠି ପାଖାପାଖି। କଥା କ'ଣ କି, ମୋର ଗୋଟେ ସାଙ୍ଗ, କଲେଜ ସାଙ୍ଗ, ୟୁନିଭର୍ସିଟି ମାନେ ଇଞ୍ଜିନିୟରିଂର ସାଙ୍ଗ, ତା ଝିଅ ଗୋଟେ ଚାରିଟି ୱାର୍କ କରୁଛି ଇଣ୍ଡିଆରେ, ବାଙ୍ଗାଲୋରରେ। ତ ଆମର ଯେଉଁ ଡେକାଥଲନ୍ ବୋଲି ଗୋଟେ କମ୍ପାନୀ ଅଛି, ସେମାନେ ଗୋଟେ କ'ଣ ଶିକ୍ଷାଥଲନ୍ ନା ଶିଖାଥଲନ୍ କ'ଣ ବୋଲି ଗୋଟେ ଚାରିଟି ୱାର୍କ କରୁଛନ୍ତି, ଯେଉଁଥିରେ କି ଆପଣ ମାନେ ଲୋକେ ସବୁ କ'ଣ କରୁଛନ୍ତି, ବାଙ୍ଗାଲୋରରେ ଆଜି ଗୋଟେ ଜାଗାରେ ଯାଇକି 5 କିଲୋମିଟର ରନ୍, ୱାକ୍, ଚାଲିବା କିମ୍ବା ଦୌଡ଼ିବା ଯାହା ବି କରିହେବ। ଆଉ ବାହାରେ ସବୁ ଲୋକ ଯେଉଁମାନେ ବାଙ୍ଗାଲୋରରେ ନାହାନ୍ତି, ସେମାନେ ଭର୍ଚୁଆଲି, ମାନେ ସେ ବାଙ୍ଗାଲୋରରେ ନଥିଲେ ବି ଅଲଗା ଜାଗାରେ, ଯେକୌଣସି ଜାଗାରେ ସେମାନେ ଦୌଡ଼ା ଦୌଡ଼ି କରିପାରିବେ। ଆଜିକାଲି ଯେଉଁ ଫୋନ୍ରେ ଗୋଟେ ଆପ୍ ଆସିଗଲାଣି, ସେ ଆପ୍ରେ ଆପଣ ରେକର୍ଡ଼ିଂ କରିଦେବେ କେତେ ବାଟ ଚାଲିଲେ କିମ୍ବା ଦୌଡ଼ିଲେ। ତ ଆଜିର ଏଇମ୍ ହେଲା 5 କିଲୋମିଟର ମୁଁ ଦୌଡ଼ିବା କଥା କି ଚାଲିବା କଥା ଏକାଥରେ। କିନ୍ତୁ ଯେହେତୁ ମୋର ଗୋଟେ ଆଜି ପୁରା ବହୁତ ବିଜି ଦିନ, ଝିଅର ପରୀକ୍ଷା ଗୋଟେ ଅଛି, ନାଚ ପରୀକ୍ଷା, ତାପରେ ଆଉ ଗୋଟେ ପାର୍ଟିକୁ ଯିବାର ଅଛି, ମୁଁ ଡ୍ରାଇଭିଂ କରିବାର ଅଛି ବହୁତ ବାଟ, ଏମିତି ଗୁଡ଼ାଏ ମାନେ ଆଉ ଏକାଥରେ ମୋତେ 5 କିଲୋମିଟର ଚାଲିବା ପାଇଁ ପାଖାପାଖି ବୋଧହୁଏ 45 ମିନିଟ୍ରୁ ଘଣ୍ଟାଏ ଲାଗିଯିବ। ତ ସେଇ ସମୟଟା ଆଜି ନାହିଁ। କିନ୍ତୁ ଯେହେତୁ ସେ ଗୋଟେ କଲେଜ ଛୁଆ ଝିଅ, ମୋ ସାଙ୍ଗର ଝିଅ, ଏତେ ବଢ଼ିଆ ନୋବଲ କାମ ଏତେ ଛୋଟ ବୟସରୁ ସେ ଭାବି ପାରିଲା ଯେ ଏଇଭଳିଆ କିଛି କାମ କରିବ। ତା ପ୍ରୋସେସ୍ ହେଉଛି ଆପଣ ଅନଲାଇନ୍ରେ ରେଜିଷ୍ଟର କଲା ପରେ ଗୋଟେ 500 ଟଙ୍କା ନା କ'ଣ ସେମାନେ ନେଉଛନ୍ତି, ଯାହାଦ୍ୱାରା ସେ ଯେଉଁ ମାନେ କହିବାକୁ ଖରାପ ଲାଗୁଛି, କିନ୍ତୁ କୁଆଡ଼େ ମାନେ ସ୍କୁଲ ଜାଗାରେ ଛୁଆମାନଙ୍କୁ, ଏଇଟା ସତ ବି, ଗୁଡ଼ାଏ ଛୁଆମାନଙ୍କୁ ବେସିକ୍ ଯେଉଁଟାକି ଆପଣଙ୍କର ବହି, ଖାତା, ପେନସିଲ୍ ଏସବୁ ମିଳୁନି। ତ ଇଏ ଆର ଟାର୍ଗେଟ୍ ରଖିଛି 2000 ଛୁଆଙ୍କୁ, ସ୍କୁଲ ଛୁଆଙ୍କୁ, ମୋ ସାଙ୍ଗର ଝିଅ 2000 ଛୁଆଙ୍କୁ ପେନ୍, ପେନସିଲ୍, ଖାତା, ବହି ଏସବୁ ଯୋଗାଇବ ଏଇ ନେକ୍ସଟ ବର୍ଷ ପାଇଁ। ବହୁତ ଭଲ ବିଚାର, ଏତେ ଛୋଟ ବୟସରୁ ତାର ଏଭଳିଆ ସବୁ ଆସିଲାଣି।
The next station is Moor Park. Change for Metropolitan Line services to Amersham and Chesham.
ସିଏ ଆଉ ତା ସାଙ୍ଗମାନେ ମିଶିକି ଏଇଟା କରୁଛନ୍ତି। ତ ମୁଁ ଭାବିଛି ଆଜି ଟ୍ରେନ୍ରେ ଏମିତି ଦେଖିପାରୁଥିବେ ଆଗ ପର୍ଯ୍ୟନ୍ତ, ଆଗରୁ ଶେଷ ଯାଏଁ କିଛି କବାଟ ନାହିଁ। ତ ମୁଁ ଆଗରୁ ସବୁ ଏଇ ଯେଉଁ ଯିବା ମୋତେ ଲାଗିବ ଘଣ୍ଟାଏ ଲାଗିବ ଯେଉଁଠିକି ଯାଉଛି ମୁଁ, ତ ସେଇ ଟ୍ରେନ୍ରେ ମୁଁ କ'ଣ କରିବି, ଚାଲିକିରି 5 କିଲୋମିଟରରୁ ଯେତିକି ହେବ ସେତିକି ମୁଁ କଭର୍ କରିବି ବୋଲି ଆଜି ପ୍ଲାନ୍ କରିଛି। ଟ୍ରେନ୍ରେ ହିଁ ଚାଲିବି, ଆପଣଙ୍କୁ ମୁଁ ଅପଡ଼େଟ୍ କରିବି କେମିତି କ'ଣ। ଯେହେତୁ ଏଇଟା ସକାଳୁ ସକାଳୁ ହେଇଛି, ଭିଡ଼ ହେଇନି, ତ ମୁଁ ଏଇଭଳିଆ ଟ୍ରେନ୍ରୁ ପୁରା ଆରମ୍ଭରୁ ଶେଷ ଯାଏଁ ଚାଲିବା ପାଇଁ ବୋଲି ପ୍ଲାନ୍ କରିଛି। ଦେଖାଯାଉ କ'ଣ ହେଉଛି। ଚାଲୁଛି ମୁଁ ବର୍ତ୍ତମାନ ଟ୍ରେନ୍ ଭିତରେ, ଦେଖିପାରୁଥିବେ ପଛରେ।
This is Northwood. This is an all stations Metropolitan Line train.
ଯେହେତୁ ଆରମ୍ଭ ପ୍ରଥମ ଷ୍ଟେସନଟା ଏଇଟା, ମୁଁ ବାହାରିଲି, ଆସ୍ତେ ଆସ୍ତେ ଲଣ୍ଡନ ଭିତରକୁ ଗଲେ ଭିଡ଼ ବଢ଼ିଯିବ, ତ ଆଉ ଚାଲିପାରିବିନି। ଏବେ ଏତିକି ଭିତରେ ଯେତିକି ଚାଲିବା କଥା ଚାଲିଦେବି। ଓକେ, ଏଇଟା ଗୋଟେ ନୂଆ ଦେଖିକି ଆପଣମାନେ ଭଲ ଲାଗିବ। ଏମିତି ଟ୍ରେନ୍ ଆରପଟେ ଦେଖିବେ, ପୁରା ଆରମ୍ଭରୁ ଶେଷ ଯାଏଁ କିଛି କବାଟ ନାହିଁ, ତ ଚାଲିବା ପାଇଁ ସୁବିଧା ହେବ। ତ ଶିକ୍ଷାଥନ ଟ୍ରେନ୍ ଭିତରେ ଟ୍ୟୁବ୍ରେ, ଲଣ୍ଡନ ଟ୍ୟୁବ୍ ଭିତରେ ବି ଚାଲିକିରି ମୁଁ ମୋର କମ୍ପ୍ଲିଟ୍ କରୁଛି। ଏଇଠି ମୋ ସାଙ୍ଗ, ତା ମା ବାପା ବସିଛନ୍ତି ଏଇଠି, ମିଶିକି ଆମେ ଯାଉଛୁ ଆଜି। ତାଙ୍କ ଝିଅ ବି ଅଛି, ଡୋନା ଆଉ ଫିଲ୍। ହେଲା। ତ ଏ ଟ୍ରେନ୍ର ଏଣ୍ଡକୁ ଆସିଗଲି, ପୁଣି ଫେରିକି ଯିବି ମୁଁ ଆରପଟେ। ଆରମ୍ଭରୁ ଶେଷ ଯାଏଁ ଏମିତି ପୁରା ଦେଖିପାରୁଥିବେ ପୁରା ଟ୍ରେନ୍ରେ। ବାହାରର ଏମିତି ଆଜି ଟିକେ ବର୍ଷା ମେଘୁଆ ପାଗ ହେଇଛି, ସେଥିପାଇଁ ଖରା ବେଶୀ ନାହିଁ। ଦେଖିବି ମୁଁ କେତେ ମିନିଟ୍ କେତେ ଷ୍ଟେପ୍ ଚାଲିଲା, ମୁଁ ମୋର ଆପ୍ରେ କାଉଣ୍ଟ ବି କରୁଛି, କହିବି last.
The next station is Northwood Hills.
Next station ଗୋଟେ ଆସିବ, ତ ଏଇ କବାଟ ଖୋଲିବ ବର୍ତ୍ତମାନ। ଏଇ ପ୍ଲାଟଫର୍ମ ଦେଖିପାରୁଥିବେ।
This is Northwood Hills.
ଏଇ କବାଟ ଥ୍ରୁରେ କେହି ଆସୁନାହାନ୍ତି, ଟିକେ ଭିଡ଼ କମ୍ ଅଛି।
This is an all stations Metropolitan Line train to Baker Street. The next station is Pinner.
ଏଇଠି ଦେଖନ୍ତୁ, କିଏ ଗୋଟେ କଦଳୀ ଖାଇକିରି ଚୋପା ଛାଡ଼ିକି ପଳେଇଛି। ନର୍ମାଲି ହୁଏନି। ମୋର ଗୋଟେ ବ୍ରହ୍ମପୁରିଆ ସାଙ୍ଗ କହିଲା ଏଭଳିଆ ସବୁ ଭିଡ଼ିଓ ଦେଖିକି ଯେ ଏଇଠି ବି ତୁମର ସବୁ ଖୁଡ଼ୁଖୁଡ଼ିଆ ଲୋକ ସବୁ ଅଛନ୍ତି। ମାନେ ଖୁଡ଼ୁଖୁଡ଼ିଆ ମାନେ ବଦମାସ ଲୋକ ଯେଉଁମାନେ। ଦେଖନ୍ତୁ କେମିତି ଗୋଟେ ଆଣ୍ଟି ସୋସିଆଲ ଲୋକ। ଯିଏ ବି କଦଳୀ ଛାଡ଼ିଛି, ଯଦି ମୋ ଭିଡ଼ିଓ ଦେଖିବ, ମେଟ୍ରୋପଲିଟାନ୍ ଲାଇନ୍ ୱାଟଫୋର୍ଡ଼ରୁ ପିନର ଭିତରେ, ବାବୁରେ ତୁ ଛାଡ଼ିଛୁ ଏଇଟା, ତ ମୁଁ ଦେଖ ତୋର ବଦନାମ କରୁଛି। ଏଇଠି କୁହନ୍ତି ଯେ ନେମ୍ ଆଣ୍ଡ ସେମ୍, ତୁ ନ୍ୟାସନାଲ୍ ପ୍ରପର୍ଟିକୁ ଏଇଠି ନଷ୍ଟ କରୁଛୁ। ଏଇଭଳିଆ ଖାଇକିରି ନିଜେ ଘରକୁ ନେବା କଥା କଦଳୀ ଚୋପା, ଏଇଠି ଛାଡ଼ିବା କଥା ନୁହେଁ ତୁ। ଓକେ, ଏଇଟା ଟ୍ୟାଗ୍ କରି ଜଣାନ୍ତୁ, ଯେଉଁ ଲୋକ ଛାଡ଼ିଥିବ ସେ ଏ ଭିଡ଼ିଓ ଦେଖିକିରି ଜାଣିପାରିବ ଯେ ଏମିତି କାମ ଆଉ ସେ ଫ୍ୟୁଚରରେ କରିବନି କେବେ ବି।
The next station is North Harrow.
ଏତିକି ଭିତରେ ଚାରି ପାଞ୍ଚଟା ଷ୍ଟେସନ୍ ଆସିଗଲାଣି, ତ ଭିଡ଼ ବି ବଢ଼ିଗଲାଣି, ତ ଆଉ ବେଶୀ ଚାଲି ହେବନି। ପରେ ବ୍ରେକ୍ ନେଇକି ପୁଣି ପରେ ମୁଁ ରେଜ୍ୟୁମ୍ କରିବି ମୋ ଚାଲି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାହା ଯିବାର ଥିଲା, ତ ଚାଲି ଚାଲି ଯାଉଛୁ। ତ ସେଇ ୱାକ୍ ଯେଉଁଟା ଆଜି ଚାରିଟି ୱାକ୍ ଥିଲା କହୁଥିଲି, ସେ ଚାଲିଛି ଯେମିତି ପ୍ଲାନ୍ ୱେରେ। ଏଇ ଷ୍ଟେପ୍ ବି ସବୁ କାଉଣ୍ଟ ହେବ। ତ ମୋ ଆପ୍ ଯାହା ଦେଖେଇବ, ମୁଁ ଫାଇନାଲି ଯେତେବେଳେ 5 କିଲୋମିଟର କହିବ, 5 କିଲୋମିଟରରୁ ଅଧିକା ବି ହେଇଯାଇପାରେ। ତ ସେତିକି ବେଳେ ହେବ ମୋର କମ୍ପ୍ଲିଟ୍ ଯେଉଁ ଚାରିଟି ୱାକ୍ ଚାଲିଛି ଆଜିର। ତ ଚାଲି ଚାଲି ବର୍ତ୍ତମାନ ମୁଁ ସୁଟିଂ କରୁଛି। ତ ଏଇଟା ଗୋଟେ ନୂଆ ଉପାୟରେ ଯେ ମାନେ ମୁଁ ଭାବିଲି ସମୟ ହେବନି ବୋଲି, ତ ସେଇଥିରେ ବି କରୁଛି ମୁଁ ଚାଲି। ତ ସେଇଟା ଗୋଟେ ବହୁତ ଭଲ ଲାଗିବ। ମୋ ଚାଲି ପୁଣି ଚାଲୁ ହେଲା। ଦେଖନ୍ତୁ, ନୋଭୋଟେଲର ବିରାଟ ବଡ଼ ହୋଟେଲ, ଲଣ୍ଡନ ବିଜି ରୋଡ୍ସ, ଗାଡ଼ି ଓଭର ବ୍ରିଜ୍ ସବୁ ଅଛି। ତ ଏଇ ଯେଉଁ ଚାରିଟି ୱାକ୍ରେ ପୁଣି ଆରମ୍ଭ କଲି ଚାଲି, ଏଇଟା କେତେ ଷ୍ଟେପ୍ ବଢ଼ିଯିବ ମୋର। ତ ଏଇଟା ହେଲ୍ପ କରିବ ମୋର 5 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ। ଟଲ୍ ବିଲ୍ଡିଂ ଲଣ୍ଡନର। ଗୋଟେ ବିରାଟ ବଡ଼ ପେଟ୍ରୋଲ ପମ୍ପ ଅଛି ଏଇଠି। ପୁରା ଭିଡ଼ ହେଇଗଲାଣି, ଗାଡ଼ି ସବୁ, କାର ଗାଡ଼ି ସବୁ ଯାଉଛି। ତ ମୁଁ ଚାଲି ଯାଉଛି ବର୍ତ୍ତମାନ। ମୋର ଏଥିରେ ଷ୍ଟେପ୍ ବି କାଉଣ୍ଟ ହେଇଯିବ, 5 କିଲୋମିଟର ହେବା ପାଇଁ ହେଲ୍ପ କରିବ। ଦେଖନ୍ତୁ, ଜଣେ ସାଇକେଲରେ ବି ଯାଉଛନ୍ତି ଏଠି। ତ ମୋତେ ଲାଗୁଛି ଏବେ 2 କିଲୋମିଟର ପାଖାପାଖି ହେଇଗଲାଣି। 5 କିଲୋମିଟର ବହୁତ ଇଜିରେ କମ୍ପ୍ଲିଟ୍ ହେଇଯିବ, ଆଉ ଟ୍ରେନ୍ରେ ଚାଲିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ଚାଲିପାରିବିନି ଫେରିଲା ବେଳେ, କାରଣ ବହୁତ ଭିଡ଼ ହେଇଯାଇଥିବ। ଏବେ 12ଟା ଖଣ୍ଡେ ହେଲାଣି ଟାଇମ୍। ତ ତାପରେ ମୁଁ ପହଞ୍ଚିଲା ପରେ କେଉଁଠି ଗୋଟେ ଦେଖିକିରି ଆମର ଟ୍ରାଭେଲ୍ ଆରମ୍ଭ ହେବା ଆଗରୁ ଡ୍ରାଇଭିଂ, ସେଇଠି ମୋର ଚାଲି ଶେଷ କରିଦେବି ବୋଲି ଭାବିବି। ଆଉ ଦେଖିବା, 5 କିଲୋମିଟର ହେଇଯିବ ଇଜିରେ। ଲୀଲା ହୁସେନ ବୋଲି କ'ଣ ଅଛି ତାର ଏମିତି ବିଲ୍ଡିଂଟା ଦେଖିବେ। ଏଠି ତଳ ପଟେ ଛୋଟ ଅଛି, ଉପର ଉପରକୁ ବଡ଼ ସାଇଜ୍ ହେଇକି ଯାଇଛି। ଏଇ ହାମରସ୍ମିଥ୍ ଏରିଆରେ ଏମିତି ବିରାଟ ବଡ଼ ନୂଆ ନୂଆ ବିଲ୍ଡିଂ ସବୁ ଅଛି, କିନ୍ତୁ ଏଟ୍ the same time ଆପଣମାନେ ଦେଖିପାରୁଥିବେ ଆଗରେ ସେ ପୁରୁଣା ଷ୍ଟାଇଲ୍ ଘର ସବୁ, ସେଇଟା ବି ଭାଙ୍ଗି ନାହାନ୍ତି, ସେଇଟା ବି ଅଛି। ଏମିତି ଲମ୍ବା ଲମ୍ବା ଟଲ୍ ଉଚ୍ଚା ଉଚ୍ଚା ବିଲ୍ଡିଂ ବି ଅଛି ଏମିତି। ଦୂରରେ ଦେଖିପାରୁଥିବେ ବସ୍ ସବୁ ଅଛି। ସେଇଟା ହେଉଛି, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଏଇଠି, ବରମୁଣ୍ଡା ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଏଇଟା।
ଗୁଡ଼ାଏ ବସ୍ ସବୁ ଏଇଠି ବାହାରି, ଲୋକାଲ୍ ବସ୍ ଏଇଠୁ ବାହାରିକି ଯାଆନ୍ତି। କାଫି ବଡ଼ ଅଛି। ଏଇଟା ଗୋଟେ ବଢ଼ିଆ ସଟ୍ ଦେଖ, ଏରୋପ୍ଲେନ୍ଟି ଆସୁଛି। ସେଇ ପଛରେ ଚର୍ଚ୍ଚଟା ଗୋଟେ ଅଛି। ବ୍ୟୁଟିଫୁଲ୍। ଚର୍ଚ୍ଚ ଉପରେ ଏରୋପ୍ଲେନ୍ ଉଡ଼ିକି ଯାଉଛି। ଏଠି ଯୋଉଠିକି ଗଲେ ବି ଏଇଭଳିଆ ସବୁ bus information, bus stop information ଯାହା ଥାଏ, କାହାକୁ ପଚାରିବା ଦରକାର ନାହିଁ। ଏଇଠି ଖୋଜିକିରି କେଉଁ ଏରିଆରେ କେଉଁ ବସ୍ ଯାଉଛି, କ'ଣ ସବୁ ପ୍ରକାର ଇନଫର୍ମେସନ୍ ଏଇଠୁ ମିଳିଯିବ ସବୁ। ଏଇଠିର ଫୁଲ ଦୋକାନ ଏମିତି ଷ୍ଟେସନ୍ ଆଗରେ ଏମିତି ଫୁଲ ବିକ୍ରି କରିବା ପାଇଁ ଅଛି। ଆପଣ କାହା ଘରକୁ ଯାଉଥିବେ ଯଦି, ଏଇସବୁ ଫୁଲ ଧରିକି ଯାଇକିରି ଗ୍ରିଟ୍ କରିବା ପାଇଁ। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବିକ୍ରି କରୁଛନ୍ତି ଏଇଠି। ଏମିତି ଷ୍ଟେସନର ବାହାରୁ ବାହାରୁ ଏଠି ଏମିତି ଫୁଲ ଦୋକାନ ଅଛି। ମୁଁ ଆଜି ଯେମିତି ଜାଣିଛନ୍ତି, ସକାଳେ କ୍ରକ୍ସଲି ଗ୍ରୀନ୍ରୁ ଆରମ୍ଭ କଲି ଟ୍ୟୁବ୍ରେ ଚାଲିବାଟା ଲଣ୍ଡନ ମେଟ୍ରୋପଲିଟାନ୍ ଲାଇନ୍ରେ। ବର୍ତ୍ତମାନ ଆଫ୍ଟରନୁନ୍ ହେଲାଣି। So I been to London, Hammersmith, then I'm here at Stanmore finishing my 5K today. It's already over 5 kilometer today. So I'd like to put a note here to Miss Hota and her friends for the thinking, thought process they have for helping needy kids to provide school stationery for an year. So it will be very useful for those who are not privileged with such basic facilities. I salute your thought process and I hope you develop into a very good human being, helping the society you grow in or live in. So all the best of luck. I'm very happy to know that you are already involved in voluntary work helping poor and other needy people. So with this, I would like to complete this video. Hope you people like it. It was a bit busy day for me, but because I committed for this cause, I did complete my 5K walk, and I wish you all good luck. And in future, if any such initiatives there, please free to be in touch, and I would like to do whatever I can. Please share this video to create awareness among your friends and your colleagues, everyone. So bye bye from London. Hope to see you soon. Bye.